ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଅବସ୍ଥିତ ରାଜ୍ୟର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ଶ୍ରୀକୃଷ୍ଣ ଏକାଡେମୀର 3 ଦିନ ଧରି ଅନୁଷ୍ଠିତ ପ୍ଲାଟିନମ ଜୁବଲି ଉତ୍ସବ ଉଦଯାପିତ ହୋଇଯାଇଛି। ପ୍ଲାଟିନମ ଜୁବଲିର ସଭାପତି ନାଇଜର କୁଳସଚିବ ତଥା ପୁରାତନ ଛାତ୍ର ସଂଘ ସଭାପତି ଡକ୍ଟର ଅଭୟ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପ୍ଲାଟିନମ କମିଟିର ଉପସଭାପତି ବିପ୍ଳବ ଚୌଧୁରୀ, କଂଗ୍ରେସ ଦଳର ଜିଲ୍ଲା ସଭାପତି ନଟବର ବାରିକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଖଦେବ ସାହୁ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟର ଇତିହାସ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ଅଧ୍ୟୟନ କରି ଉଚ୍ଚ ପଦପଦବୀରେ ଥିବା ପୁରାତନ ଛାତ୍ରମାନଙ୍କୁ ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆପଣ ପରିଚୟଟା ଦିଅନ୍ତୁ।
ବିପ୍ଳବ ଚୌଧୁରୀ, ପୁରାତନ ଛାତ୍ର, ଶ୍ରୀକୃଷ୍ଣ ଏକାଡେମୀ।
ଆଜି ଶ୍ରୀକୃଷ୍ଣ ଏକାଡେମୀର ଯୋଉ ପ୍ଲାଟିନମ୍ ଜୁବଲି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, 3 ଦିନର କେମିତି କ'ଣ କାର୍ଯ୍ୟକ୍ରମ ଚାଲିଥିଲା?
ବହୁତ ହର୍ଷ ଉଲ୍ଲାସର ସହିତ ଶ୍ରୀକୃଷ୍ଣ ଏକାଡେମୀର ପୁରାତନ ଛାତ୍ରମାନେ, ବର୍ତ୍ତମାନ ଛାତ୍ରମାନେ, ଶ୍ରୀକୃଷ୍ଣ ଏକାଡେମୀର ଶିକ୍ଷକ, ପୁରାତନ ଶିକ୍ଷକ, ସମସ୍ତ ଜଗତସିଂହପୁର ଜନସାଧାରଣଙ୍କ ସହଯୋଗରେ ଶ୍ରୀକୃଷ୍ଣ ଏକାଡେମୀର ପ୍ଲାଟିନମ୍ ଜୁବୁଲି, 88 ବର୍ଷରେ ଶ୍ରୀକୃଷ୍ଣ ଏକାଡେମୀ ପଦାର୍ପଣ କରିଥିଲେ ମଧ୍ୟ ପ୍ଲାଟିନମ୍ ଜୁବୁଲି ଆମେ ପାଳନ କରୁଛୁ ଏବଂ ସମସ୍ତଙ୍କ ସହଯୋଗରେ ପ୍ଲାଟିନମ୍ ଜୁବୁଲି ବହୁତ ସୁନ୍ଦର ଭାବରେ ହେଇଛି। ଅତିଥିମାନେ ଆମ ସହିତ ଯୋଗ ଦେଇଛନ୍ତି, 3 ଦିନ ଧରି ଯୋଗ ଦେଇଛନ୍ତି, ସହଯୋଗ କରିଛନ୍ତି। ବିଶେଷ କରି ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଅତିଥି ଆମର ଆସିଥିଲେ, ସେ ଶ୍ରୀକୃଷ୍ଣ ଏକାଡେମୀର କ୍ରୀଡ଼ାର ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତଙ୍କ ସହଯୋଗରେ, ସାମ୍ବାଦିକ ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଜଗତସିଂହପୁରକୁ ଭଲ ପାଉଥିବା, ଶ୍ରୀକୃଷ୍ଣ ଏକାଡେମୀ ଭଲ ପାଉଥିବା ସମସ୍ତ ଜନସାଧାରଣଙ୍କ ସହଯୋଗରେ ଶ୍ରୀକୃଷ୍ଣ ଏକାଡେମୀର ପ୍ଲାଟିନମ୍ ଜୁବୁଲି ସୁରୁଖୁରୁରେ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।
ଶ୍ରୀକୃଷ୍ଣ ଏକାଡେମୀ ଜଗତସିଂହପୁର ଜିଲ୍ଲାର
ଆମ ପାଖରେ ପୁରାତନ ଛାତ୍ର ଚିରଞ୍ଜୀବ ମହାପାତ୍ର ଅଛନ୍ତି, ତାଙ୍କୁ ଡାକି ମଞ୍ଚ। ଚିରଞ୍ଜୀବ ମହାପାତ୍ର।
ଶ୍ରୀକୃଷ୍ଣ ଏକାଡେମୀ ଜଗତସିଂହପୁର ଜିଲ୍ଲା ଶିକ୍ଷା ବ୍ୟବସ୍ଥାରେ ଏକ ମାଇଲ ଖୁଣ୍ଟ। ଆଜି ତା'ର ଡାଇମଣ୍ଡ ଜୁବୁଲି ସେଲିବ୍ରେସନ୍, ଆଜି ଉଦଯାପନ ଦିବସ ଏବଂ ଏଥିରେ ସମସ୍ତ ଆଲୁମିନି ଭାଇ ଭଉଣୀମାନେ ଯେଉଁମାନେ ଏକାଠି ହେଇଥିଲେ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲର ପିଲାମାନେ, ସମସ୍ତଙ୍କୁ ନେଇ ଏକ ବର୍ଣ୍ଣାଢ୍ୟ ଉତ୍ସବ ଅଫୁରନ୍ତ ଆନନ୍ଦ ଉଲ୍ଲାସର ସହିତ ଆଜି ପାଳନ ହେଇଛି। ଏବଂ କୌଣସି ଅନୁଷ୍ଠାନରେ ଏବଂ ବିଶେଷ କରି ଶିକ୍ଷା ଅନୁଷ୍ଠାନରେ ତା'ର ଜୁବୁଲି ପାଳନ କରିବା ଏବଂ ଡାଇମଣ୍ଡ ଜୁବୁଲି, ଏ ଗୋଟେ ଗୌରବର କଥା, ଗୋଟେ ଇତିହାସର କଥା, ଗୋଟେ ଐତିହ୍ୟର କଥା। ମୁଁ ଆଶା କରୁଛି ଏଭଳି ଏକ ସର୍ବପୁରାତନ ଏବଂ ଐତିହ୍ୟ ସମ୍ପନ୍ନ ହାଇସ୍କୁଲ ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଉ, ଦିଗ୍ଦର୍ଶନ ଦେଖାଉ ଏବଂ ଶିକ୍ଷା ବ୍ୟବସ୍ଥାକୁ ଚରମ ସୋପାନରେ ପହଞ୍ଚାଉ।